କଟକ ଜିଲ୍ଲାରେ ଏଥର ନୂଆ ଭୋଟରଙ୍କ ସଂଖ୍ୟା ହେଉଛି 1,20,601। ସେଥିମଧ୍ୟରୁ କଟକ ସଂସଦୀୟ କ୍ଷେତ୍ରରେ ସାମିଲ ହୋଇଛନ୍ତି ପ୍ରାୟ 70,000 ନୂଆ ଭୋଟର। ନୂଆ ଭୋଟରଙ୍କ ସମର୍ଥନ ହାସଲ କରିବା ଲାଗି ଖୁବ୍ କସରତ କରୁଛନ୍ତି ପ୍ରାର୍ଥୀ। ଏ ଦିଗରେ ଶାସକ ଦଳ ଦୁଇ ପାଦ ଆଗରେ ଥିଲା ପରି ଲାଗୁଛି। ବିଜେଡି ପକ୍ଷରୁ ବିଭିନ୍ନ ସ୍ଥାନରେ ଛାତ୍ର ସମାବେଶ କରାଯାଉଛି, କିନ୍ତୁ ସେହି ତୁଳନାରେ ଉଭୟ କଂଗ୍ରେସ ଓ ବିଜେପି ପଛରେ ପଡ଼ିଛନ୍ତି।
ଯେମିତି ଆମେ ଘରେ କିଛି ଗୋଟେ ଜିନିଷ ଦରକାର ହେଲେ ଆମେ ବାପାଙ୍କୁ ଅପେକ୍ଷା କରୁଛୁ, ନିହାତି ଆମେ କହିଲେ ହିଁ ବାପା ଆମକୁ ଜିନିଷଟା ଆଣିକି ଦେଉଛନ୍ତି, କିଛି ଆମ ମନପସନ୍ଦର ଜିନିଷ। ସେମିତି ଆମକୁ ଯଦି ଆମ ଦେଶ ପାଇଁ ହଉ, ଆମ କଲେଜ ପାଇଁ ହଉ କି ଆମ ନିଜ ପ୍ରଫିଟ୍ ପାଇଁ ହଉ, ଯଦି ଆମକୁ କିଛି ପାଇବାର ଅଛି, ନିହାତି ଆମକୁ ଭୋଟ ଦେବାକୁ ପଡ଼ିବ। ଭୋଟ ଦେଲେ ହିଁ ଆମେ କାହାଠୁ କିଛି ଫାଇଦା ହଉ କି କିଛି ବି କାମ ହଉ, ଆମେ ତାଙ୍କଠୁ ଏକ୍ସପେକ୍ଟ କରିବା। ଆମେ ତାଙ୍କୁ ଭୋଟ ଦେଇଥିଲେ ଆମେ ଯାଇକି ତାଙ୍କୁ କୋଶ୍ଚିନ୍ କରିପାରିବା କି ଏଇ ଜିନିଷଟା କାହିଁ ହେଲା, ଏଇ ଜିନିଷଟା କାହିଁ ହେଲାନି।
ନୂଆ କରି ଭୋଟର ତାଲିକାରେ ସାମିଲ ହୋଇଛନ୍ତି ଶୈଳବାଳା ଅଟୋନମସ୍ କଲେଜ ଛାତ୍ରୀ ପ୍ରିୟଙ୍କା। ପ୍ରଥମ ଥର ଭୋଟ ଦେବାକୁ ସେ ଯେତିକି ଉତ୍ସାହିତ, ନିଜ ଅଧିକାର ବାବଦରେ ସେତିକି ସଚେତନ ମଧ୍ୟ। ଅର୍ଥାତ୍ ନୂଆ ପିଢ଼ି ଏବେ ପ୍ରାର୍ଥୀଙ୍କୁ ଶୁଣିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି, ଆବଶ୍ୟକ ହେଲେ ପ୍ରଶ୍ନ କରୁଛନ୍ତି ମଧ୍ୟ, ଯାହା ଗଣତନ୍ତ୍ର ପାଇଁ ଏକ ଶୁଭ ସଂକେତ। କଟକରେ ଲକ୍ଷାଧିକ ଯୁବକ ଯୁବତୀ ଏଥର ନୂଆ କରି ଭୋଟର ତାଲିକାରେ ସ୍ଥାନ ପାଇଛନ୍ତି। ତେଣୁ ସେମାନଙ୍କର ସମର୍ଥନ ହାତେଇବା ଲାଗି ବିଜେପି ଏବଂ କଂଗ୍ରେସ ଅପେକ୍ଷା ବିଜେଡି ଅଧିକ ଝାଳ ବୁହାଉଛି। କଟକରେ ଆୟୋଜିତ ଛାତ୍ର ସମାବେଶରେ ବିଜେଡି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ସାମିଲ ହୋଇ ଛାତ୍ରୀମାନଙ୍କ ସହ ବେଶ୍ କେଇ ଘଣ୍ଟା ମତ ବିନିମୟ କରିଥିଲେ। ସଂତୃପ୍ତଙ୍କ ସହ ଆଲୋଚନା ପରେ କ'ଣ କହୁଛନ୍ତି ଛାତ୍ରୀ, ଆସନ୍ତୁ ଶୁଣିବା।
ଭୋଟ ବି ଦେବା ଦରକାର, ତାଙ୍କୁ ପ୍ରଶ୍ନ ବି କରିବା ଦରକାର, କାରଣ ଯେହେତୁ ଆମେ ତାଙ୍କୁ ଚୁଜ୍ କରୁଛୁ ଆମ ପାଇଁ ଯେ ସେ ଆମ ସୁଖ ଦୁଃଖ ବୁଝିବେ, ତ ଆମର ବି ହକ୍ ଅଛି ଆମେ ତାଙ୍କୁ ପ୍ରଶ୍ନ ପଚାରିବା ଯେ ଆମର ଯାହା ସବୁ ଅସୁବିଧା ଚାଲିଛି। ଯେମିତି ମୁଁ କହିବି ମୋର ଯେମିତି ଅସୁବିଧା ଚାଲିଥିଲା, ମୁଁ ସଂତୃପ୍ତ ସାର୍ଙ୍କୁ ମୋ ଅସୁବିଧା ସବୁ ସେୟାର କଲି, ସେ ବି ମୋତେ ହେଲ୍ପ କରିବାକୁ କହିଛନ୍ତି। ସେମିତି ଆମେ ଆମର ଅସୁବିଧା ତାଙ୍କ ପାଖରେ ରଖିବା, ସେ ଆମର ଯଦି ହେଲ୍ପ କରିବେ ତ ଆମେ ତାଙ୍କୁ ସଦାବେଳେ ବି ଚାହିଁବା ସେ ଆମର ହେଲ୍ପ କରନ୍ତୁ।
ଆମର ଯାହା ଇଚ୍ଛା ଥିଲା ଆମ କଲେଜ ୟୁନିଭର୍ସିଟି ଅଟୋନମସ୍ରୁ ୟୁନିଭର୍ସିଟି ହେଇଯାଉ, ତ ସେଇଟା ଅବଭିୟସଲି ହେଇଯିବ ସେ କହୁଛନ୍ତି। ଆମେ ତ ଏତିକି ଆଶା କରୁଛୁ ତାଙ୍କ ଉପରେ, କାରଣ ଆମେ ତ ଏଇଠି +3 ସେକେଣ୍ଡ ଇୟର୍ ହେଇଛି ଆମର 2 ବର୍ଷ ଆସିକି, ଆମେ ତ ଏତେ ଜାଣିନୁ, ଯେତିକି ବି ଜାଣିଛୁ ବହୁତ ଜାଣିଛୁ।
2019ରେ କଟକ ଜିଲ୍ଲାର ମୋଟ ଭୋଟର ସଂଖ୍ୟା ଥିଲା 20,29,855। ଏଥର ସେହି ସଂଖ୍ୟାରେ ଯୋଡ଼ି ହୋଇଛନ୍ତି ଆଉ 1,20,601 ନୂଆ ଭୋଟର। କଟକ ଜିଲ୍ଲାରେ ରହିଛି 9ଟି ବିଧାନସଭା କ୍ଷେତ୍ର। ସେଥିମଧ୍ୟରୁ ସାଲେପୁର ଏବଂ ମାହାଙ୍ଗା କେନ୍ଦ୍ରାପଡ଼ା ଲୋକସଭା ଆସନ ସହିତ ସଂଯୁକ୍ତ। ନିଆଳି ଜଗତସିଂହପୁର ସଂସଦୀୟ କ୍ଷେତ୍ରର ଏକ ଅଂଶ ଅଟେ। ତେବେ କଟକ ସଂସଦୀୟ କ୍ଷେତ୍ରରେ ଜିଲ୍ଲାର 6ଟି ବିଧାନସଭା କ୍ଷେତ୍ର ଏବଂ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ସାମିଲ ହୋଇଛି। ତେଣୁ ସମସ୍ତ 7 ବିଧାନସଭା କ୍ଷେତ୍ରର ପ୍ରାୟ 70,000 ଭଳି ନୂଆ ଭୋଟର ଏଥର ନିଜ ମତାଧିକାର ସାବ୍ୟସ୍ତ କରିବେ। ତେଣୁ ଏତେ ସଂଖ୍ୟକ ନୂଆ ଭୋଟରଙ୍କୁ ଯିଏ ମନେଇ ପାରିଲା, ତାର ବାଜିମାତ ହେବାର ସମ୍ଭାବନା ଅଧିକ। ଏ ଦିଗରେ ଶାସକ ଦଳ ବିଜେଡି ଦୁଇ ପାଦ ଆଗରେ ରହିଛି। କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ବିଜେପି ପ୍ରାର୍ଥୀ ଭର୍ତ୍ତୃହରି ମହତାବ ସେଭଳି ଆଖିଦୃଶିଆ ପ୍ରଚାର ଆରମ୍ଭ କରିନାହାନ୍ତି। ତଥାପି ବିଜେପିର ଦାବି, ତାଙ୍କ ସପକ୍ଷରେ ଯିବେ ନୂଆ ଭୋଟର।
ବହୁତ ଅନେକ ନୂଆ ନୂଆ ଝିଅମାନେ ସେମାନେ ରେଜିଷ୍ଟର କରିଛନ୍ତି ଆଜ୍ ଫାର୍ଷ୍ଟ ଟାଇମ୍ ଭୋଟର। ଆମର ଅନେକ କର୍ମୀମାନେ, ଝିଅମାନେ ତାଙ୍କୁ ଏନକରେଜ୍ କରି ରେଜିଷ୍ଟର କରାଇଛନ୍ତି। ଆମେ ଯେତେବେଳେ ହାତ ଉଠାଇବାକୁ କହିଲୁ, ବହୁତ ଲୋକ ହାତ ଉଠେଇଲେ ଯେ ସେମାନେ ଭୋଟର। ତୁମେ ଭୋଟର ଦେବାକୁ ଯିବାକୁ ପ୍ରଶ୍ନ କଲେ, କହିଲେ ସେମାନେ ଭୋଟ ଦେବେ ବୋଲି। ଆମେମାନେ ତାଙ୍କୁ କେବଳ ଗୋଟିଏ ଅନୁରୋଧ କଲୁ ଯେ ଭୋଟ ନିଶ୍ଚିତ ଦିଅ ଏବଂ କ୍ୟାଣ୍ଡିଡେଟଙ୍କ ବିଷୟରେ ଷ୍ଟଡି କରି, ରିସର୍ଚ୍ଚ କରି ନିଜେ ଚିନ୍ତା କର କିଏ ଉପଯୁକ୍ତ ହେବେ ତୁମର ପ୍ରତିନିଧିତ୍ୱ କରିବା ପାଇଁ।
ୟୁଥ୍ ମାସ୍ ଚାହାନ୍ତି, ୟଙ୍ଗର ମାସ୍ ଚାହାନ୍ତି, ଗୋଟେ ନୂଆ ଫ୍ରେଶ୍ ବ୍ଲଡ଼ ଚାହାନ୍ତି ଯେ ଆମେ ନୂଆ ଜୀବନ ଯାପନ କରିବୁ ଏବଂ ଗୋଟେ ଭଲ ନେତା ଆମକୁ ମିଳୁ। ଏବଂ ମୁଁ ଭାବୁଛି ଇଏ ସଂସଦୀୟ କ୍ଷେତ୍ରରେ ପରିପକ୍ୱ ନେତା, ବରିଷ୍ଠ ନେତା, 6 ଥର ସାଂସଦ ଭର୍ତ୍ତୃହରି ମହତାବ, ଇଏ ବହୁତ ଭଲ କରିବେ, ନିଶ୍ଚିତ ଭାବରେ ବହୁତ ଭଲ କରିବେ। ମୁଁ ଅନ୍ୟ ଦଳର ପ୍ରାର୍ଥୀଙ୍କ ବିଷୟରେ କିଛି କହିବି ନାହିଁ, ନିଶ୍ଚୟ ଚୁଜ୍ କରିବି। ତାର କାରଣ ହେଉଛି ଗୋଟେ ଲୋକ ବାଗ୍ମୀ, ଗୋଟେ ଲୋକ ଲେଖକ, ଗୋଟେ ଲୋକ ସ୍ତମ୍ଭକାର। ଆଉ କଟକ ପାର୍ଲାମେଣ୍ଟ ଲୋକଙ୍କୁ କ'ଣ ଦରକାର ଥିଲା?
ଗତ ସାଧାରଣ ନିର୍ବାଚନରେ କଟକ ଲୋକସଭା କ୍ଷେତ୍ର ପାଇଁ ବିଜେଡି ଓ ବିଜେପି ମଧ୍ୟରେ ଖୁବ୍ ବଳ କଷାକଷି ହୋଇଥିଲା। ଶେଷରେ ଜନାଦେଶ ବିଜେଡି ସପକ୍ଷରେ ଗଲା। କିନ୍ତୁ ଏଥର ଯଦି ନୂଆ ଭୋଟରମାନେ ଏକପାଖିଆ ଭାବେ କୌଣସି ନିଷ୍ପତ୍ତି ନେବେ, ତେବେ ହୁଏତ ଜିତାପଟ କାହାରି ବି ହୋଇପାରେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ ଏବଂ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।